ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜି ଲେଟରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 8015। ଡେଟ୍ ରହିଛି 11/7/2022। ଲେଟରଟି ଆପଣ କରିଛନ୍ତି ଶ୍ରୀ ଅନୁପମ ସାହା, ଯିଏ ଆପଣ କରିଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି କରାଯାଇଛି all the district education officers, district project coordinator, ସମଗ୍ର ଶିକ୍ଷା ଓଡ଼ିଶା, all the block education officers, all the principal OAVS। ଦେଖନ୍ତୁ, ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଏବଂ ଲେଟରଟିର ସବଜେକ୍ଟ ଆପଣ ରହିଛି, ଆପଣଙ୍କର ବିଦ୍ୟାଳୟ ସ୍ତରରେ ସ୍ୱଚ୍ଛତା ପାଖୁଡ଼ା ପାଳନ କରାଯିବ 1ରୁ 15 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ବିଭାଗ ଏବଂ ନିର୍ଦ୍ଦେଶନାମା ଅନୁଯାୟୀ 2017 ମସିହାରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ସ୍ୱଚ୍ଛତା ପାଖୁଡ଼ା ପାଳନ କରାଯାଉଛି। ଭାରତ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ତରଫରୁ ପ୍ରସ୍ତାବିତ ଆକ୍ସନ୍ ପ୍ଲାନ୍ ଏବଂ ନିର୍ଦ୍ଦେଶ ଅନୁଯାୟୀ ଏହି ବର୍ଷ ସ୍ୱଚ୍ଛତା ପାଖୁଡ଼ା 1ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ କୋଭିଡ-19 ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ସ୍ୱଚ୍ଛତା ପାଖୁଡ଼ାରେ ଆପଣଙ୍କର ତିନୋଟି ପ୍ରମୁଖ ସତର୍କତା ଅଭ୍ୟାସ ଉପରେ ଧ୍ୟାନ ଦିଆଯିବ। ଫାର୍ଷ୍ଟ ଆପଣଙ୍କର ରହିଛି ହାତ ଧୋଇବା, ଦୁଇରେ ରହିଛି ମାସ୍କର ବ୍ୟବହାର, ତିନି ରହିଛି ଆପଣଙ୍କର ସରକାରଙ୍କ ଦ୍ୱାରା ସ୍ଥାପିତ କୋଭିଡ-19 ପ୍ରୋଟୋକଲ୍ ଗୁଡ଼ିକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ 3TS, trace, ପରୀକ୍ଷା ଏବଂ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ-19 ପ୍ରୋଟୋକଲ୍ ଗୁଡ଼ିକ ପରେ ବିଦ୍ୟାଳୟ ସ୍ତରରେ କରାଯିବା ପାଇଁ ଦିନିକିଆ ପରାମର୍ଶିତ କାର୍ଯ୍ୟକଳାପ ଗୁଡ଼ିକୁ ଆନେକ୍ସର ଏରେ ରହିଛି। 1/9/2022ରେ ଆପଣଙ୍କର ଧାର୍ଯ୍ୟ କରାଯାଇଥିବା କାର୍ଯ୍ୟକଳାପକୁ 2/9/2022ରେ କରାଯିବ, ଯେହେତୁ ଆପଣଙ୍କର ସରକାରୀ ଛୁଟି ରହିଛି। ତା ସହିତ 2/9/2022ରେ ଆପଣଙ୍କର ସମସ୍ତ ବିଦ୍ୟାଳୟ ଏବଂ ଅନୁଷ୍ଠାନରେ ଆପଣଙ୍କର ସ୍ୱଚ୍ଛତା ଶପଥ ଦିବସ କାର୍ଯ୍ୟକ୍ରମ କରାଯିବ, ଯାହା ଆପଣଙ୍କର ଶପଥ ପାଠଟି ଆନେକ୍ସର ବି ଏବଂ ସିରେ ରହିଛି। ଦେନ୍ ଆପଣଙ୍କର ବିଦ୍ୟାଳୟ ସ୍ତରରେ ସମସ୍ତ ଖର୍ଚ୍ଚ PAB 2022-23 ଦ୍ୱାରା ଅନୁମୋଦିତ composite school grant at the rate 10%ରେ ହେବ। ଡକୁମେଣ୍ଟେସନ୍, ପର୍ଯ୍ୟବେକ୍ଷଣ ଇତ୍ୟାଦି ବ୍ଲକ ଜିଲ୍ଲା ସ୍ତରରେ ହେବାକୁ ଥିବା ଖର୍ଚ୍ଚ ପରିଚାଳନା, ମନିଟରିଂ, ମିଡ଼ିଆ ମୂଲ୍ୟାଙ୍କନ ଏବଂ ଅନୁସନ୍ଧାନ MMMER head ଅଧୀନରେ ବୁକ୍ ହେବ। ଆପଣଙ୍କର practice plan report school student and ଟିଚର୍ସଙ୍କର day wise ଆପଣଙ୍କର 2 PM ମଧ୍ୟରେ ପଠାଯିବ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରୁ ବେଷ୍ଟ ହାଇ ରିଜଲ୍ୟୁସନ୍ ଫଟୋଗ୍ରାଫ ତିନୋଟି, ତା ସହିତ 1 ଟୁ 2 ମିନିଟ୍ସର ଭିଡ଼ିଓ ଗୋଟିଏ ଆପଣଙ୍କର osepasba21@gmail.comକୁ ପଠାଯିବା ପାଇଁ ଆପଣଙ୍କର କୁହାଯାଇଛି। ଦେଖନ୍ତୁ, ଆପଣଙ୍କର ଆନେକ୍ସର ଏରେ ଆପଣଙ୍କର କେଉଁ ଡେଟ୍ରେ ରହିଛି, ଆପଣଙ୍କର କେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିମ୍ ରହିଛି, ସଜେଷ୍ଟିଭ୍ ଆକ୍ଟିଭିଟିଜ୍ ରହିଛି। ଦେନ୍ ଆପଣ ଆନେକ୍ସର ଏରୁ ପାଇପାରିବେ। ଆପଣ ଯଦି ଚାହୁଁଛନ୍ତି PDFଟିକୁ ଡାଉନଲୋଡ଼ କରିବା ପାଇଁ, ଆପଣଙ୍କର ଏଇ PDFର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ରହିଛି, ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ଶପଥ ପାଠଟି ରହିଛି ଆପଣଙ୍କ ଆନେକ୍ସର ବି ଏବଂ ସିରେ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।